କଟକ ବଡ଼ ମେଡିକାଲରେ ଚାଲିଛି ଜାଲ ଭିନ୍ନକ୍ଷମ ପ୍ରମାଣପତ୍ର। ଡିଏମ୍ଇଟିଙ୍କୁ ତଦନ୍ତ ଭାର ଦେଲେ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ। ଜାଲ ସାର୍ଟିଫିକେଟ୍ ଦେଇ ଚାକିରି ହାତେଇଥିଲେ ଗଞ୍ଜାମର ଯୁବତୀ। ପ୍ରମାଣପତ୍ର ଯାଞ୍ଚ ବେଳେ ଧରାପଡ଼ିଗଲା ସତ। ଖୋର୍ଦ୍ଧା ରେଞ୍ଜ ଅଣ୍ଡା ଗାଁରେ ହାତୀ ଆକ୍ରମଣ। ମା ଆଖି ଆଗରେ ଚାଲିଗଲା ପୁଅର ଜୀବନ। ଗୁରୁତର ଅବସ୍ଥାରେ ମା ମେଡିକାଲରେ ଭର୍ତ୍ତି। ସକାଳୁ ଘର ବାହାରକୁ ଯାଇଥିବା ବେଳେ ଦଳିଦେଲା ଦନ୍ତା। ଜିନତକୁ ପିଛା କରିଛି ଝାଡ଼ଖଣ୍ଡୀ ମହାବଳ। ବାଘୁଣୀକୁ ଖୋଜି ଖୋଜି ଝାଡ଼ଖଣ୍ଡରୁ ପଶ୍ଚିମବଙ୍ଗ ଦେଇ ଏବେ ଓଡ଼ିଶା ମୁହାଁ ମହାବଳ ବାଘ। ଜିନତ ପଛେ ପଛେ ଆଗେଇ ଆସୁଥିବାର ସୂଚନା। ଗତିବିଧି ଉପରେ ନଜର ରଖିଛି ପଶ୍ଚିମବଙ୍ଗ ବନ ବିଭାଗ। କୋଣାର୍କରେ ଆଜିଠୁ ଖଣିମନ୍ତ୍ରୀଙ୍କ ଜାତୀୟ ସମ୍ମିଳନୀ। ସାମିଲ ହେବେ 16 ରାଜ୍ୟର ଖଣିମନ୍ତ୍ରୀ। ଅଧ୍ୟକ୍ଷତା କରିବେ କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡି। ନୂଆ 10ଟି ଖଣିଜ ବ୍ଲକ ନିଲାମ କରିବା ଉପରେ ହୋଇଛି ନିଷ୍ପତ୍ତି। ଚିଲିକାରେ ବିରଳ ପ୍ରଜାତିର ଇରୱାଡି ଡଲଫିନ୍ ଗଣନା ଆରମ୍ଭ। 3ଟି ଜୋନ୍ରେ 18ଟି ଟିମ୍ କରୁଛନ୍ତି ଗଣନା। ବାଇନାକୁଲାର ଓ ଜିପିଏସ୍ ଟ୍ରାକିଂ ସାହାଯ୍ୟରେ 22 ତାରିଖ ପର୍ଯ୍ୟନ୍ତ ଚାଲିବ ଗଣନା କାର୍ଯ୍ୟ। କିଛି ବର୍ଷ ହେଲା ସଂଖ୍ୟା କମୁଥିବାରୁ ବଢ଼ିଛି ଚିନ୍ତା।